ଜଗନ୍ନାଥ ନୀଳାଦ୍ରି ଶିରୋମଣି ମୁକୁଟ ରତ୍ନ ହେ ଦାରୁ ବ୍ରହ୍ମନ ଘନ ଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ। ଶ୍ରୀ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ଆଭୌମ ସାଷ୍ଟାଙ୍ଗ ପ୍ରଣିପାତ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏଇ ପଞ୍ଚମ ଦିବସର ପଞ୍ଚମ ଅଧ୍ୟାୟ ଭକ୍ତି ଓଡ଼ିଶା ଦ୍ୱାରା ଆୟୋଜିତ ଦାମୋଦର ବ୍ରତ କଥାକୁ ପୁନଶ୍ଚ ସ୍ୱାଗତ ଜଣାଉଛୁ। ଆମେ ବିଗତ ଦିନରେ ଶ୍ରବଣ କରିଥିଲେ ସତ୍ୟଭାମା ଭଗବାନ କୃଷ୍ଣଙ୍କର ପ୍ରସଙ୍ଗ। ପୂର୍ବବର୍ତ୍ତୀ କଥା ଅନୁସାରେ ଭଗବାନ କୃଷ୍ଣ ବର୍ତ୍ତମାନ ଉଦ୍ୟତ ହେଉଛନ୍ତି ପୂର୍ବ ଜନ୍ମର କଥାକୁ ପ୍ରକାଶ କରାଇବା ପାଇଁ। ଏଇ କଥାକୁ ନେଇଯାଇ ବିଗତ ଜନ୍ମରେ ମା ସତ୍ୟଭାମା କିଭଳି ପୂଜା କରିଥିଲେ ଏବଂ ପ୍ରାପ୍ତ ହେଇଥିଲେ ନିଜକୁ ପତି ଭାବରେ ବା କୃଷ୍ଣଙ୍କୁ ପତି ଭାବରେ, ସେଇ କଥା ଆସନ୍ତୁ ଦୁଇବାର କୀର୍ତ୍ତନ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଦାମୋଦର ଜୟ ଜୟ ରାଧା ମାଧବ ଜୟ ଜୟ,
ଦାମୋଦର ଜୟ ଜୟ ରାଧା ମାଧବ ଜୟ ଜୟ,
ହେ ନନ୍ଦ କି ଜୟ ଜୟ ଆନନ୍ଦ କି ଜୟ ଜୟ,
ନନ୍ଦ କି ଜୟ ଜୟ ଆନନ୍ଦ କି ଜୟ ଜୟ,
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ବୋଲ ଦାମୋଦର ଭଗବାନ କି।
ଜୟ।
ଭଗବାନ କୃଷ୍ଣ ବସିଛନ୍ତି, ଗରୁଡ଼ ତ ରମ୍ୟକ ଦ୍ୱୀପରେ ଅବସ୍ଥାନ କଲେଣି। ପଲ୍ଲବ ଶିଖିପୁଟ ସହିତ, ମରକତ ମାଳା ସହିତ, ମଣି ସହିତ ଏକ ସ୍ୱର୍ଗର ବା ଏକ ବୈକୁଣ୍ଠର ଆନନ୍ଦ ପ୍ରଦାନ କରୁଥିବା ସ୍ଥାନରେ ବସିଛନ୍ତି ମା ସହିତ ଦ୍ୱାରକାଧୀଶ ଭଗବାନ, ସତ୍ୟଭାମାଙ୍କ ସହିତ ଦ୍ୱାରକାଧୀଶ ବସିଛନ୍ତି। ତେଣୁ ଏଠି ମହାଦେବ ଦାସ ପୁଣି କହୁଛନ୍ତି ତାଙ୍କ ଭାବଧାରାରେ ନା କଣ କହିଲେ? ଚନ୍ଦନ ପ୍ରାୟ ତରୁ ବାସ ସନିଧିଛନ୍ତି ନାନା ପୁଷ୍ପ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ମର୍କତ ବେଦିକାରେ ବସି ଜେନେ ବୈକୁଣ୍ଠ ବ୍ରହ୍ମ ରାଶି,
ଜେନେ ବୈକୁଣ୍ଠ ବ୍ରହ୍ମ ରାଶି, ଜେନେ ବୈକୁଣ୍ଠ ବ୍ରହ୍ମ ରାଶି,
ସଙ୍ଗତେ ବରୁଣର ଜେମା ତେନେ ଶ୍ରୀକୃଷ୍ଣ ସତ୍ୟଭାମା।
ତେନେ କୃଷ୍ଣ ସତ୍ୟଭାମା, ତେନେ ଶ୍ରୀକୃଷ୍ଣ ସତ୍ୟଭାମା।
ବରୁଣ ନନ୍ଦିନୀ ବରୁଣ ଜେମାଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି ଏବଂ ପୂର୍ବ ପ୍ରସଙ୍ଗକୁ ଆରମ୍ଭ କରୁଛନ୍ତି। ଶ୍ରୀକୃଷ୍ଣ ଉବାଚ, ଶ୍ରୀକୃଷ୍ଣ କହୁଛନ୍ତି, ଶୃଣୁ ସିଦ୍ଧମନା କାନ୍ତେ କଥା ତ୍ୱଂ ପୂର୍ବ ଜନ୍ମନି ପୁଣ୍ୟଂ ବ୍ରତ କୃତବତୀ ତତ୍ସର୍ବଂ କଥାୟାମିତେ। ଅଶ୍ରୀତି କୃତ ଯୁଗ ଶାନ୍ତେ ମାୟା ପୂଜ୍ୟା ଦ୍ୱିଜୋତ୍ତମ। ଆତ୍ରେୟ ଦେବ ଶର୍ମେତି ଦେବ ଦେବାଙ୍ଗ ପାରଙ୍ଗ। ପୂର୍ବ ଜନ୍ମର କଥା, ଦେବଶର୍ମା ନାମରେ ଜଣେ ବ୍ରାହ୍ମଣ ଥିଲେ, ଯାହାଙ୍କ କଥା କୁହାଯାଏ ସେ ଆତ୍ରେୟ ବଂଶର ଥିଲେ। ତାଙ୍କର ଜଣେ ପୁତ୍ରୀ ଥିଲେ ଏବଂ ସେ ପୁତ୍ରୀ ମଧ୍ୟ ଅତିରିକ୍ତ ଭକ୍ତିମତୀ ଥିଲେ। କୌଣସି ପୁତ୍ର ନଥିବାରୁ, ପୁତ୍ର ସନ୍ତାନ ନଥିବାରୁ ପୁତ୍ରୀକୁ ଗୋଟେ ସୁନ୍ଦର ପାତ୍ର ସହିତ, ଜଣେ ସୁନ୍ଦର ପାତ୍ର ସହିତ ବିବାହ ଦେଇ ସେଇ ବ୍ୟକ୍ତିକୁ ଘର ଜୋଇଁ କରି ରଖିବା, ଏଇ ଉଦ୍ଦେଶ୍ୟ ଥିଲା।
ଆମେ ଜାଣିଛନ୍ତି ଏ ଉତ୍କଳର ମଧ୍ୟ ପରମ୍ପରା ଅଛି, ଯଦି କାହାର ସନ୍ତାନ ନଥାଏ ସେ ନିଜର ଯିଏ କନ୍ୟାର ଯିଏ ପତି ତାଙ୍କୁ ମଧ୍ୟ ଆଣି ରଖନ୍ତି ନିଜର ପୁତ୍ରବତ୍। ଏଭଳି ମଧ୍ୟ ଅନେକ ରାଜପୁରରେ ମଧ୍ୟ ଏ ଘଟଣା ମଧ୍ୟ ଘଟିଅଛି, ଅନେକ କ୍ଷେତ୍ରରେ ମଧ୍ୟ ଘଟିଅଛି। ତେଣୁ ସେଇ ସଂଗଠନ ଭାବରେ ହସି କହନ୍ତି ନାରାୟଣ। ନାରାୟଣ କହୁଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ହସି କହନ୍ତି ନାରାୟଣ, ହେ ପ୍ରିୟେ ସାବଧାନେ ଶୁଣ।
କ୍ଷତ୍ରିୟେ ସାବଧାନେ ଶୁଣ, କ୍ଷତ୍ରିୟେ ସାବଧାନେ ଶୁଣ।
କହୁଛନ୍ତି ହସିକି ହସିକି, ହେ ପ୍ରିୟେ ତୁମେ ଶୁଣ ନା, ସତ୍ୟଯୁଗର କଥା, ଇଏ କଥା ଆଗକାର କଥା ନା, ସେତେବେଳେ କ'ଣ ଥିଲା ନା, ଯୋଉ କଥାକୁ ଶୁଣିଲେ ତୁମର ସମସ୍ତ ବ୍ୟଥା ନିର୍ବିଘ୍ନରେ ଘୁଞ୍ଚିଯିବ, ନିର୍ବିଘ୍ନରେ ବିନାଶ ପ୍ରାୟ ହେଇଯିବ। ତୁମେ ଶୁଣ। ସକଳ କହିବା ତୁମ୍ଭକୁ ଯଦ୍ୟପି ପୁଛିଲ ଆମଙ୍କୁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିମାଳୟ ପ୍ରାନ୍ତରେ ପୂର୍ବରେ ନା କଣ ଥିଲେ? ବିପ୍ରେକ ଥିଲେ ମାୟାପୁରେ, ତା ଜନ୍ମ ଆତ୍ରୟ ବଂଶରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ତାହାର ଦେବ ଶର୍ମା, ସକଳ ଗୁଣେ ମହାତମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଦୁହିତା ଗୁଣବତୀ, ଜନ୍ମରୁ ମାତୃହୀନେ ବର୍ତ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କର ଦୁହିତା ଜଣେ ଗୁଣବତୀ ଥିଲେ। ଦେବଶର୍ମାଙ୍କର ଦୁହିତା ବା ତାଙ୍କର କନ୍ୟା ଜଣେ ଗୁଣବତୀ ଥିଲେ। କିନ୍ତୁ ବଡ଼ ଦୁଃଖର କଥା, ମୂଳରୁ ଅତି ବାଲ୍ୟକାଳରୁ ମା ତାଙ୍କର ନଥିଲା, ସେ ମାତୃହୀନା ଥିଲେ। ଯେତେବେଳେ ସନ୍ତାନଟିର ମା ନଥାଏ, ତାଙ୍କର ପିତା ସମସ୍ତ ମାତାର କର୍ମ ପିତାର କର୍ମକୁ ପାଳନ କରିଥାନ୍ତି। ସେଇ ନ୍ୟାୟରେ ଦେବଶର୍ମାଙ୍କର ଅତି ଅଲିଅଳି ଭାବରେ ତାଙ୍କ କନ୍ୟାଟି ଥିଲା ଏବଂ ମାତୃତ୍ୱ ସ୍ନେହ, ପିତୃତ୍ୱ ସ୍ନେହ, ସମସ୍ତ ସ୍ନେହକୁ ଦେବଶର୍ମା ଦେଇଥିଲେ। ତେଣୁ ଯେତେବେଳେ ସବୁ ସ୍ନେହ ଅଜାଡ଼ି ଦେଇଛନ୍ତି, ଚିନ୍ତା କଲେ କାଲି ଯଦି ମୋ ଝିଅକୁ ହାତକୁ ଦୁଇ ହାତ ମୁଁ କରୁଛି, ପାଣି ଗ୍ରହଣ କରେଇ ଦଉଛି, ମୋ ଝିଅଟି ଅନ୍ୟ କାହା ସାଥିରେ ଯିବ, ପର ଘରକୁ ପଳେଇ ଯିବ। ଏଇ ଯୋଉ ଦୁଃଖକୁ କିଭଳି ସିଏ ସହ୍ୟ କରିବେ? ଏଇ ଦୁଃଖକୁ ସହ୍ୟ କରି ନପାରିବା ପାଇଁ ଏବଂ ନିଜର କନ୍ୟାକୁ ନିଜ ନିକଟରେ ସବୁଦିନ ପାଇଁ ରଖିବା ପାଇଁ ଚିନ୍ତା କଲେ, ମୁଁ ଗୋଟିଏ ସୁନ୍ଦର ପାତ୍ର ଦେଖିବି ଯିଏ ମୋର ଘର ଜ୍ୱାଇଁ ହେଇକି ରହିପାରିବ। ଏକଥା ଚିନ୍ତା କରିକି ଦିନେ ପ୍ରସ୍ତାବ ଖୋଜି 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 ପହଞ୍ଚିଲେ ଏବଂ ତାଙ୍କୁ ମଧ୍ୟ ବିବାହିତ କରାଇଲେ ତାଙ୍କର ଗୁଣବତୀ ଦୁହିତା ସହିତ। ତାଙ୍କ ନାମ କ'ଣ? ତାଙ୍କ ନାମ ହେଉଛନ୍ତି ଚନ୍ଦ୍ରହୋତ୍ର। ଚନ୍ଦ୍ରହୋତ୍ର ନାମକ ଜ୍ୱାଇଁ ସହିତ ନିଜର କନ୍ୟାକୁ ବିବାହ କରିଲେ। ଦ୍ୱିଜ କୁମରେ ଅରକ୍ଷିତ, ନାମ ତାହାର ଚନ୍ଦ୍ରହୋତ୍ର।
ନାମ ତାହାର ଚନ୍ଦ୍ରହୋତ୍ର, ନାମ ତାହାର ଚନ୍ଦ୍ରହୋତ୍ର।
ସିଏ ମଧ୍ୟ ଅରକ୍ଷିତ ଥିଲେ। ଅରକ୍ଷିତକୁ ଦୈବ ସାହା କଥାରେ ଅଛନ୍ତି। ତେଣୁ ଯାହାଙ୍କର କେହି ନାହାନ୍ତି ତାହାଙ୍କର ଚୌବାହା ଅଛନ୍ତି। ତେଣୁ ଶାସ୍ତ୍ରରେ ଯେଉଁଭଳି କହିଲେ, ଅନ୍ୟେନ ଚିନ୍ତୟିତଂ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଗୀତାରେ କହିଲେ କହିଲେ ଯିଏ ସବୁ କିଛିକୁ ଛାଡ଼ି ଦେଇକି ମତେ ବୋଲି ଧରି ନିଏ ଏବଂ ଅନ୍ୟ କିଛି ଚିନ୍ତା ହିଁ କରେନି, ତାର ସମସ୍ତ ପ୍ରକାର ବ୍ୟବସ୍ଥିତିକୁ ମୁଁ ବହନ କରେ, ଯାହା ଆବଶ୍ୟକ ମୁଁ ଦିଏ, ଯାହା ତାହାର ଗଚ୍ଛିତ ଥାଏ ତାକୁ ମଧ୍ୟ ମୁଁ ସୁରକ୍ଷା ଦିଏ। ତେଣୁ ଦୁହିତା କଲା ତାକୁ ବିବାହ, ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା।
ଚନ୍ଦ୍ର ରୋହିଣୀ ମହୋଶୋଭା, ଚନ୍ଦ୍ର ରୋହିଣୀ ମହାଶୋଭା।
ଝିଅର ମଧ୍ୟ ମା ନାହିଁ, ବାପା ଏକୁଟିଆ, ବାପା ମଧ୍ୟ କନ୍ୟାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ, ଜ୍ୱାଇଁଙ୍କର ମଧ୍ୟ କେହି ନାହାନ୍ତି ଅରକ୍ଷିତ। ତେଣୁ ଭଗବାନ ସବୁକିଛି ବ୍ୟବସ୍ଥିତ କରିକି ରଖିଥାନ୍ତି। ଯେହେତୁ ଅଗ୍ନିହୋତ୍ର ବା ଆତ୍ରେୟ ବଂଶଜ ଦେବଶର୍ମା ଯିଏ ବ୍ରାହ୍ମଣ, ଅଗ୍ନିହୋତ୍ରୀ ବ୍ରାହ୍ମଣ, ଏବଂ ତାଙ୍କର ସମସ୍ତ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଥିଲା, ଭଗବାନ ତାଙ୍କ ବ୍ୟବସ୍ଥା କରି ରଖିଥିଲେ। ତେଣୁ ଭଗବାନଙ୍କ ନ୍ୟାୟରେ, ଭଗବାନଙ୍କର ପ୍ରେରଣାରେ ଇଏ ସବୁ ସଂଗଠିତ ହେଇଥାଇପାରେ। ତେଣୁ ଏମନ୍ତ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର ଭାବରେ ସଂସାରଟି ଚାଲିଥାଏ। ଝିଅ ଜ୍ୱାଇଁଙ୍କ ସହିତ ଦେବଶର୍ମା କାଳାତିପାତ କରୁଥାନ୍ତି, ଠାକୁରଙ୍କର ପୂଜା ଅର୍ଚ୍ଚନ ନୀତି କାନ୍ତି ଆଦି ସବୁକିଛି ଚାଲିଥାଏ। ଦିନେ ଯଜ୍ଞ ଉଦ୍ଦେଶ୍ୟରେ, ଭଗବାନଙ୍କର ପୂଜା ଉଦ୍ଦେଶ୍ୟରେ ସମିଧ ଆଣିବାକୁ ବନକୁ ଗମନ କରୁଥାନ୍ତି ଏବଂ ସେଇ ସମୟରେ ଅକସ୍ମାତ ଗୋଟିଏ ଦୁର୍ଘଟଣା ହେବ। ଆମେ ସେଇ ଘଟଣା ଦୁର୍ଘଟଣା ଭିତରେ ଆମେ ସମସ୍ତେ ସମୟର ଦାସ। ଆଜି ସମୟ ହେବାକୁ ବସି ଯାଉଛି, କଥାକୁ ଆମେ ଏଇଠି ରଖିବା। ତ ଗୋଟିଏ କଥା, ତ ଏଇ କାର୍ତ୍ତିକ ମାସର କଥା, ସେଇ କଥା ମୁଁ କହିବି। ବିଧବା ଚ ବିଶେଷେଣ ବ୍ରତଂ ଯଦି ନ କାର୍ତ୍ତିକେ କରତି ମୁନି ଶାର୍ଦୁଳଂ ନରକଂ ଜାତି ସାଧ୍ରୁବಂ। ଇଏ କାର୍ତ୍ତିକ ମାସର ଯଦି ବିଧବାଟିଏ ମଧ୍ୟ କାର୍ତ୍ତିକ ବ୍ରତ ପାଳନ ନ କରୁଛି, ସେଇ ନାରୀ ନିଶ୍ଚିତ ଭାବରେ ନରକ ଗମନ କରିବ, ଏକଥା ଶାସ୍ତ୍ରରେ କହିଲେ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।
ଆଜିର ଏଇ ବ୍ରତର କଥାକୁ ଆମେ ଏଇଠି ବିଶ୍ରାମ ଦେବା। ପୁନଶ୍ଚ ଆମେ ଆଗାମୀ ଅଧ୍ୟାୟରେ ଏ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।